କେଟି, କାଲି ତୋର କ'ଣ ହେଇଥିଲା?
କାଇଁ, କିଛି ନାହିଁ ତ।
କିଛି ଯଦି ନାହିଁ ତାହେଲେ ତୋର ମୁଡ୍ କାହିଁ ଏତେ ଅଫ୍ ଥିଲା?
କୋଉଠି ଅଫ୍ ଥିଲା? ମୋ ମୁଡ୍ ତ କାଲି ପୁରାପୁରି ଠିକ୍ ଥିଲା। ତମେ ବି ନା ସୁବିଧି, ତମକୁ ଆଜିକାଲି ଖାଲି ଓଲଟା ଓଲଟା ଦେଖାଯାଉଛି।
ହଁ, ତୁ ନହେଲେ ଏବେ ସବୁ ସିଧା ସିଧା କାମ କରୁଛୁ ଯେ, ସେଇଥିପାଇଁ ମତେ ସବୁ ଓଲଟା ଓଲଟା ଦେଖାଯାଉଛି।
Hi friends, good morning.
Good morning Chandita.
ଆଜି ଛନ୍ଦିତାର କ'ଣ ହେଇଛି? ତା ଦେହ ଭଲ ନାହିଁ କି? ସେ କ'ଣ ଆଜି ଏତେ ସୁନ୍ଦର ଭାବେ କଥାବାର୍ତ୍ତା କରୁଛି, ନିଜେ ପୁଣି ରୁମକୁ ଆସି ଗୁଡ୍ ମର୍ଣ୍ଣିଂ କହୁଛି। ମାମଲାଟା କ'ଣ? ଲଙ୍କାରେ ପୁଣି ହରି ଶବ୍ଦ, ବିଛୁଆତି ଗଛରେ ପୁଣି ତୁଳସୀ ପତ୍ର।
କ'ଣ ପାଇଁ ଆସିଥିଲ ଛନ୍ଦିତା?
ଗୋଟେ ସ୍ପେଶାଲ କାମରେ ମୁଁ ତମ ଦି ଜଣଙ୍କ ପାଖକୁ ଆସିଛି।
ସ୍ପେଶାଲ କାମ?
ହଁ, ଆଜି ମୋର ଗୋଟେ ଫ୍ରେଣ୍ଡର ମେହେନ୍ଦି ପାର୍ଟି ଅଛି, ତ ମୁଁ ଚାହୁଁଛି ତମେ ଦି ଜଣ ମୋ ସାଙ୍ଗରେ ଚାଲ, କାହିଁକି ନା ମୋ ଫ୍ରେଣ୍ଡ ବାରମ୍ବାର ତମ ଦି ଜଣଙ୍କୁ ମୋ ସାଙ୍ଗରେ ଯିବାକୁ କହିଛି।
ସତରେ କ'ଣ ଆମେ ଦି ଜଣ ସେଠିକୁ ଯିବୁ?
ଅଫକୋର୍ସ ୟାର। କେଟି, ଯେତେବେଳେ ତୁ ମୋ ଭାଉଜ ହେବାକୁ ଯାଉଛୁ ତ ମୁଁ ଯୁଆଡ଼େ ଯିବି ତୁ ବି ମୋ ସାଙ୍ଗରେ ଯିବା ନିହାତି ଦରକାର ନା। ଆଉ ସୁବି, ତୁ ବି।
ଠିକ୍ ଅଛି ତେବେ, ଏତେ କରି ଯେତେବେଳେ କହୁଛ ଆମେ ଦି ଜଣ ଯିବୁ। ହେଲେ କୋଉଠିକି ଯିବୁ, କେତେବେଳେ ଯିବୁ?
ଆକ୍ଚୁଆଲି ନା ତମ ଦି ଜଣଙ୍କୁ ଏବେ ହିଁ ବାହାର ଯିବାକୁ ପଡ଼ିବ, କାହିଁକି କହିଲ ସେ ଜାଗାଟା ଏଇଠୁ ଟିକେ ଦୂର ହବ, ଆଉ ତମେ ଦି ଜଣ ଯଦି ଏଇ ଟାଇମ୍ରେ ନ ବାହାରିବ ତ ପହଞ୍ଚି ଯିବା ପାଇଁ ଟିକେ ଲେଟ୍ ହେଇଯିବ।
ତମେ କ'ଣ ଆମ ସାଙ୍ଗରେ ଯିବନି କି?
ନାଇଁ, ଆକ୍ଚୁଆଲି ମୋତେ କିଛି ଗିଫ୍ଟ ନେବାର ଅଛି ତ ସେଥିପାଇଁ ମୋତେ ଅଲଗା ଯିବାକୁ ପଡ଼ିବ। ବଟ୍ don't worry, ମୁଁ ତମ ଦି ଜଣଙ୍କ ସହିତ ସେଇଠି ହିଁ ଡାଇରେକ୍ଟ ଦେଖାହେବି। ଓକେ, ବହୁତ ଲେଟ୍ ହେଇଗଲାଣି, ତମେ ଦି ଜଣ ଏବେ ବାହାରି ଯାଅ।
ହେଲେ ଆମେ କୋଉଠିକି ଯିବୁ? ସେ ପ୍ଲେସ୍ର ଆଡ୍ରେସଟା ତ କହ।
ତମେ ଦି ଜଣ ଗୋଟେ କାମ କର, ତମେ ଡାଇରେକ୍ଟ ମେନ୍ ରୋଡକୁ ବାହାରି ଯାଅ, ତାପରେ ସେଠୁ ରାଇଟ୍କୁ ଯିବ, ରାଇଟ୍ରୁ ଲେଫ୍ଟକୁ ଯିବ। ଏଇ ଆଡ୍ରେସରେ ତମେ ଦି ଜଣ ପହଞ୍ଚିଯିବ। ଓକେ, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା ତ ମୋତେ ଫୋନ୍ କରିକି ଜଣେଇବ। ଓକେ?
ଠିକ୍ ଅଛି ତେବେ, ଆମେ ଏବେ ବାହାରି ଯାଉଛୁ।
ଏ ହ୍ୟାଲୋ, ତମେ ଦି ଜଣ କ'ଣ ଏଇ ଗେଟଅପ୍ରେ ସେଠିକି ଯିବ? ଆରେ ୟାର, ସେଇଟା ହେଉଛି ମୋର ଗୋଟେ ଫ୍ରେଣ୍ଡର ମେହେନ୍ଦି ଫଙ୍କସନ୍, ତମେ କୋଉ କଲେଜର କ୍ଲାସ୍ ଆଟେଣ୍ଡ କରିବାକୁ ସେଠିକି ଯାଉନ? ଆଟଲିଷ୍ଟ ମୋ ପ୍ରେଷ୍ଟିଜକୁ ତ ପୋଡ଼ିକି ଖାଉନି ଦି ଜଣ। ଆଉ କେଟି, ତୁ ମୋ ଭାଉଜ ହେବାକୁ ଯାଉଛୁ, ତୁ ଏଇ ଗେଟଅପ୍ରେ ସେଠିକି ଯିବୁ? ତୋର ଗୋଟେ ଇମେଜ ଅଛି ନା ନାଇଁ? ହଁ, ସୋ ପ୍ଲିଜ ଏ ଗେଟଅପ୍କୁ ଚେଞ୍ଜ କର, ଗୋଟେ ସୁନ୍ଦର ବାଲା ଡ୍ରେସ୍ ପିନ୍ଧ ଆଉ ଚାଲ। ଓକେ, ବହୁତ ଲେଟ୍ ହେଲାଣି, ମୁଁ ଯାଉଛି, ତମ ଦି ଜଣ ସହିତ ସେଠି ଡାଇରେକ୍ଟ ଦେଖା ହବ। ଓକେ, ବାଏ।
दाल में कुछ काला जरूर है, ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି।
ସୁବିଧି, ତମର ସବୁ କଥାକୁ ସବୁବେଳେ ସନ୍ଦେହ, ସେମିତି କିଛି ବି ଗଡ଼ବଡ଼ ହେବନି। ତମେ ଦେଖିଲ ତ ସେ କେତେ ସ୍ନେହରେ ଆମକୁ ଇନଭାଇଟ୍ କରିକି ଗଲେ। ତମେ ଚାଲ ଚାଲ, ଶୀଘ୍ର ରେଡ଼ି ହେଇଯିବା, ପୁଣି ଆମକୁ ଯିବାର ଅଛି। ଚାଲ।
ମୁଁ ବୁଝିପାରୁନି ଏ କେଟିର ଆକ୍ଚୁଆଲି ହେଇଛି କ'ଣ? ସେ ଛନ୍ଦିତା ଉପରେ ଏମିତି ଭରସା କରିବା କେବେଠୁ ଆରମ୍ଭ କରିଦେଲାଣି?
ଏ ବାପା ରୋହିତ, ଏତେ ସୁନ୍ଦର ବ୍ରେକଫାଷ୍ଟଟା ହେଇଛି, କିନ୍ତୁ ତମ ନଜର ବ୍ରେକଫାଷ୍ଟ ଉପରେ ନ ରହି ଏପାଖ ସେପାଖ ହଉଛି। କଥା କ'ଣ? କାହାକୁ ଅପେକ୍ଷା କରିଛ କି?
ଗନ୍ଧର୍ବ।
ନାଇଁ, ମାନେ କଥା କ'ଣ କି, ଇଏ ତମ ଚାହାଣୀ ଦେଖିକି ମତେ ଯେମିତି ଲାଗିଲା, ସତରେ ତମେ ଯେମିତି କାହାକୁ ନାଇଁ ଥାଉ, କହିବିନି।
ଆରେ ନାଇଁ ନାଇଁ ମାମୁଁ ଅଜା, କହି ପକାଅ, କହି ପକାଅ, କୁହ।
ନାଇଁ, ମାନେ ତୁ ଯେମିତି ଏପାଖ ସେପାଖ ଚାହୁଁଥିଲୁ, ମତେ ଲାଗିଲା କିଏ ବୋଧେ ଆସିବ କି କ'ଣ ଆଉ।
ନାଇଁ ମୋ ମାମୁଁ ଅଜା, ସେ ଭାଗ୍ୟ ଆମର କାହିଁ ଯେ ଆମ ପାଖକୁ କିଏ ଆସିବ।
ମାମୁଙ୍କ ଡାଉଟକୁ ରୋହିତର କ୍ଲିୟରାନ୍ସ ଏକଦମ ପରଫେକ୍ଟ।
ମାମୁଁ ବି ଯେ ବେଳେବେଳେ ଏମିତି ଅଖାଡ଼ୁଆ ପ୍ରଶ୍ନ ପଚାରନ୍ତି। ରୋହିତ ବୋଲି ସିନା ଫଟାଫଟ ଆନ୍ସର ଦେଇଦେଲା, ହେଲେ ଆଉ କିଏ ହେଇଥିଲେ ଷ୍ଟ୍ରେଟ୍ ନର୍ଭସ୍ ହେଇଯାଇଥାନ୍ତା।
ଭାଗ୍ୟରେ ସିନା କେହି ନାହିଁ, ହେଲେ ମନ ଭିତରେ ତ ଅଛି ନା କେହି ଜଣେ ଆସୁ।
ହଉ ହଉ, ହେଲା ହେଲା, ବହୁତ ଥଟ୍ଟା ମଜା କରିଦେଲ, ଏବେ ଚୁପଚାପ ବ୍ରେକଫାଷ୍ଟ କରିଦିଅ।
ରୋହିତ, ମୁଁ କେଟି ଆଉ ସୁବିଙ୍କୁ କହିଦେଇଛି, ଓକେ?
ଓକେ, ତାହେଲେ ଆମେ ଏକା ସାଙ୍ଗରେ ଏଠୁ ବାହାରିଯିବା ନା କ'ଣ କହୁଛ?
ନା ନା, ସେମାନେ ଦି ଜଣ ଡାଇରେକ୍ଟ ପାର୍ଟିରେ ଯାଇ ପହଞ୍ଚିବେ।
ଡାଇରେକ୍ଟ ପହଞ୍ଚିବେ ମାନେ?
ଆକ୍ଚୁଆଲି ସେମାନେ ଦି ଜଣ ନା ଗୋଟେ କଲେଜରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଟେଣ୍ଡ କରିବାର ଅଛି, ସୋ ସେମାନେ କ୍ଲାସ୍ ଆଟେଣ୍ଡ କରିସାରିଲା ପରେ ଆମ ଦି ଜଣଙ୍କୁ ସେଇଠି ହିଁ ଦେଖା କରିବେ।
ପାର୍ଟି? ଦିନରେ ଏମିତି କୋଉ ପାର୍ଟି ଛନ୍ଦିତା?
ମୋର ଗୋଟେ ଫ୍ରେଣ୍ଡର ମେହେନ୍ଦି ପ୍ରୋଗ୍ରାମ ଅଛି, ତ ଆମେ ସେଠିକି ଯିବୁ ବୋଲି କଥା ହଉଥିଲୁ।
ଆରେ ବାह, ମୋତେ ବହୁତ ଖୁସି ଲାଗିଲା କଥା ଶୁଣି ଯେ ତୁ କେଟି ଆଉ ସୁବିକୁ ପାର୍ଟିକି ନେଇକି ଯାଉଛୁ। Good, very good.
ତୁଳସୀ, ଆଜି ମୁଁ ଆମ ଘରେ ସତ୍ୟନାରାୟଣ ପୂଜା ରଖିଛି। ସାଇ ପଡ଼ିଶା ସମସ୍ତେ ଆମ ଘରକୁ ଆଜି ଆସିବେ। ସରି ବେଟା, ମୁଁ କାଲି ତତେ ଏଇ କଥାଟା କହିବାକୁ ଭୁଲି ଯାଇଥିଲି।
କିଛି ବି କଥା ନାହିଁ ମା, ଆପଣ ଏବେ ମୋତେ କହିଦେଲେ ତ ମୁଁ ଏତିକି ସମୟ ଭିତରେ ବି ସବୁ କିଛି ଆରେଞ୍ଜମେଣ୍ଟ କରିନେବି। ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ହେଲା?
ଜାଣିଛି ମା, ତୁ ଯେକୌଣସି କାମ ହାତକୁ ନେଲେ ସେଥିରେ କାହାର କିଛି ଚିନ୍ତା ନଥାଏ।
ଏଇ ସତ୍ୟନାରାୟଣ ପୂଜା ପରେ ମୋତେ ଯେମିତି ବି ହଉ ଗାଁକୁ ଯାଇ ବାବାଙ୍କ ସହିତ ଦେଖା କରିବାକୁ ପଡ଼ିବ। ନହେଲେ ଏମିତି ଗୋଟେ ଗୋଟେ କଥା ହଠାତ୍ ହେଇଯାଉଛି, ଗାଁକୁ ଯିବାର ପ୍ରୋଗ୍ରାମଟା ମୁଁ ସେଇ ଭିତରେ ଠିକ୍ସେ ସେଟ୍ ହିଁ କରିପାରୁନି।
ଆରେ ତୁମି କେଟି, ଆରେ ବାह, ମୋ ନାତୁଣୀ ଦି ଜଣ ଯାକ ତ ଆଜି ଭାରି ସୁନ୍ଦର ଏ ଡ୍ରେସରେ ଦେଖାଯାଉଛନ୍ତି। କୁଆଡ଼େ ବାହାରିଛ? କ'ଣ କଲେଜ?
ନାଇଁ ମୋ ଅଜା, ଏମିତିଆ ସଜବାଜ ହେଇ କେହି କ'ଣ କଲେଜ ଯାଏ?
ଆଉ ତାହେଲେ ତମେ ଦି ଜଣ ଯାକ କୁଆଡ଼େ ଯାଉଛ?
କଥା କ'ଣ କି ଅଜା, ଆଜି ଛନ୍ଦିତା ଆମକୁ ଇନଭାଇଟ୍ କରିଛି ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ। ତାର କୋଉ ସାଙ୍ଗର ଗୋଟେ ମେହେନ୍ଦି ପ୍ରୋଗ୍ରାମ ଅଛି ତ ଆମେ ଦି ଜଣ ସେଇଠିକୁ ଯାଉଛୁ।
ଭଲ ଭଲ, ଯାଅ। ଆଉ ତମେ ସମସ୍ତେ ସାଙ୍ଗ ହେଇକିରି ଯାଉଛ ତ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଛନ୍ଦିତାର ସେଠିକୁ ଯିବା ପାଇଁ କିଛି ଗିଫ୍ଟ କିଣିବାର ଅଛି, ତ ସିଏ ସେଠୁ ସେପଟେ ପହଞ୍ଚିବେ ଆଉ ଆମେ ଏପଟୁ ସୁବି ଦିଦି ମୁଁ ସେଠି ପହଞ୍ଚିବୁ। ଆଉ
ଦେଖ ବେଟା, ତମେ ଦି ଜଣ ଯାକ ଟିକେ ଦେଖିକିରି ଯିବ। ଆଜିକାଲି ଦୁନିଆ ଠିକ ନାହିଁ, ବହୁତ ଖରାପ ସମୟ ଚାଲିଛି।
ଯଦି ନିଜେ ସଜାଗ ନ ରହିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଜେଜେ, ତମର କେଟିର ଟେନସନ ନେବା କିଛି ବି ଦରକାର ନାହିଁ, କାହିଁକି ନା ଏବେ ତା ଦାୟିତ୍ୱଟା ମୋର। ଆଉ ମୁଁ ଥାଉ ଥାଉ ତା ଉପରେ କେହି ଟିକେ ଏତିକି ଟିକେ ନଜର ବି ପକେଇ ପାରିବେନି। ଆଉ ଯଦି କିଏ ସେମିତି କରିବାକୁ ଚେଷ୍ଟା କରେ ନା, ତାକୁ ମୁଁ ପୁରା ସାଇଜ୍ କରିଦେବି। ତାର ତ ଆଉ ନିସ୍ତାର ହିଁ ନାହିଁ।
ହଉ, ହେଲା ହେଲା, ତମେ ହେଉଛ ମୋ ବଡିଗାର୍ଡ, ମୁଁ ତ ଗୋଟେ ଛୋଟ ପିଲା ନା।
ବୁଝିଲୁ ସୁଭି, ତୁ ମୋ କେଟିକୁ ଠିକ ସେ ଚିହ୍ନି ପାରିନୁ। ଆରେ ସେ କ'ଣ ଛୋଟ ପିଲା ହେଇଛି ଯେ ଏମିତି ଛୋଟ ଛୋଟ କଥାକୁ ଡରିଯିବ? ସେ ଠିକ କଥା କହୁଛି। ଯଦି ଦରକାର ପଡ଼ିବ ଇଏ ତାହେଲେ ତୋ ବଡିଗାର୍ଡ ହେଇଯିବ। ଆରେ ତୁ କ'ଣ ଭାବିଛୁ ମୋ କେଟିକୁ? ଆଁ? ଆରେ
ହଁ ଯା, ତମେ ଏକଦମ ଠିକ କଥା କହିଲ।
ବେଶୀ ଆଉ ଫୁଲେଇ ନା, ମୁଁ ଜାଣିଛି ଜେଜେ ଏମିତି କଣ ପାଇଁ କହିଲେ। କଣ ଜେଜେ, ମୁଁ ଠିକ କଥା କହିଲି ନା?
ଆରେ ମା, ତମ ଦି ଜଣ ଭିତରେ ଏମିତି ଭଲ ପାଇବାଟା ସବୁବେଳେ ଥାଉ। ଯାଅ, କିନ୍ତୁ ଶୀଘ୍ର ଘରକୁ ଫେରି ଆସିବ। ହଁ, ଯାଅ।
ଇଏ କ'ଣ କହିଲ ଦେଖିଆ ଚନ୍ଦନ, ଏମିତି କ'ଣ କିଏ କରନ୍ତି? ହଠାତ୍ କିନା ସାମ୍ନାରେ ଆସିକି ଛିଡ଼ା ହେଇଯାଉଛ, ମୁଁ କେତେବେଳେ ଚମକି ପଡ଼ିଲି ଦେଖା କହିଲ।
କ'ଣ କରିବି କହିଲ? ମୁଁ ଆଉ ଅଟକି ରହିପାରିଲିନି। ତମେ ତୁମ ଗୁଣଗ୍ରାମରେ ପୁରା ପରିବାରକୁ ଏମିତି ଗୁଣି କରି ରଖିଛ ଯେ ସମସ୍ତେ ତମ ଉପରେ ଖୁସି ଅଛନ୍ତି, ଆଉ ତମ କାମକୁ ପ୍ରଶଂସା ବି କରୁଛନ୍ତି। ସବୁ ଦେଖି ମୁଁ କେମିତି ଅଟକି ରହିବି କହିଲ? ମୋ ମନ ଭିତରେ କୁରୁଳୁଥିଲି, ଆଉ ଏସବୁ ଦେଖି ମୁଁ ଭାବିଲି ମୁଁ କାହିଁକି ମୋ ସ୍ତ୍ରୀକୁ ସମୟ ଦେବିନି, ତା ସାଙ୍ଗରେ ପ୍ରତ୍ୟେକଟି ଜିନିଷ କାହିଁକି ସେୟାର କରିବିନି, ସୁଖ ଦୁଃଖ ହେବିନି। ତେଣୁକରି ମୁଁ ଭାବିଲି ଏଥର ମୁଁ ମୋ ସ୍ତ୍ରୀକୁ ସମୟ ନିଶ୍ଚୟ ଦେବି।
ହଁ, ସବୁ ବୁଝୁଛି, ମୁଁ ସବୁ ବୁଝୁଛି। ସେଥିପାଇଁ ମୋ ପାଇଁ ତମେ ତ ଆଟଲିଷ୍ଟ ସମୟ ବାହାର କରିବା ଦରକାର ନାହିଁ କି ଏତେ ଆଉ ତେଲ ମାଲିସ ବି ମୋତେ କରିବା ଆବଶ୍ୟକତା ନାହିଁ, ବୁଝିଲ? ଜଲ୍ଦି ଜଲ୍ଦି ତମେ ରେଡି ହେଇଯାଅ, ତମର ଅଫିସକୁ ଆଜି ଯିବାର ନାହିଁ କି? ନହେଲେ ତମ ଅଫିସରେ ବି ତମେ ଆଜି ନା ଲେଟ୍ ହେଇଯିବ, ବୁଝିଲ? ଆରେ
ତୁଳସୀ, ତମେ ଯେମିତି ଭାବୁଛ ସେମିତି ଜମାରୁ ଲେଟ୍ ହବନି, ଠିକ୍ ସମୟରେ ଠିକ୍ କାମ ହବ। ତୁଳସୀ, ତମ ପାଖରେ ମୋର କିଛି ଗୋଟେ ଜରୁରୀ କାମ ଥିଲା।
ଜରୁରୀ କାମ ମୋ ପାଖରେ?
ହଁ,
କ'ଣ?
ମାନେ I mean ମୋର ଆଜି ଟିକେ ରୋମାନ୍ସ କରିବା ପାଇଁ ଇଚ୍ଛା ହେଉଛି।
ବୁଲିବାଲି ବୁଲିବାଲି ତମେ ଯାଇକି ଆସିଗଲ ନା ଲାଇନକୁ?
ତୁଳସୀ, ଯେତେବେଳେ ଜାଣିଗଲଣି ମୁଁ ମୋ ଲାଇନକୁ ପଳେଇ ଆସିଲିଣି, ତମେ ଲାଇନ୍ ଛାଡ଼ି ପଳଉଛ।
କାହିଁକି ନା ମତେ ଏବେ ଏଇ ଲାଇନରେ ଯିବାର ନାହିଁ। ହଁ, ମତେ ଆଉ ଗୋଟେ ଲାଇନରେ ଯିବାର ଅଛି।
ଏମିତି କ'ଣ କୋଉଠି କେବେ ହୁଏ? ମୁଁ ଗୋଟେ ଲାଇନରେ, ତମେ ଆଉ ଗୋଟେ ଲାଇନରେ, ଏମିତି କେବେ ହୁଏନି।
ଏମିତି ହୁଏ, ବରଂ ଏମିତି ଆଜି ଏଇଠି ହବ, ହେଲା?
ତୁଳସୀ, ତୁଳସୀ,
ମୋ ବାଟ ଛାଡ଼ ଚନ୍ଦନ, ପ୍ଲିଜ ମୋ ବାଟ ଛାଡ଼।
ତମ ବାଟ କିଏ ବନ୍ଦ କରିପାରିବ ତୁଳସୀ? ତମେ ତ ନିଜେ ଗୋଟେ ବାଟ।
By the way, my dear darling husband, ତମେ ଯେତେ ମତେ ତେଲ ମାରିବାକୁ ଚେଷ୍ଟା କଲେ ବି ମୁଁ ତରଳିବିନି, ଆଉ ମୋର ମତ ବି ପରିବର୍ତ୍ତନ ହବନି। ତ ବେଟର ହବ ମସ୍କା ମାରିବା ବନ୍ଦ କରିକି ମୋ ବାଟ ଛାଡ଼।
ଆଚ୍ଛା, ମୋ ଭଲ ପାଇବା ତୁମକୁ ମସ୍କା ମାରିଲା ଲାଗୁଛି? ଦେନ୍ ଓକେ, ଠିକ ଅଛି, ତମେ ଏଠୁ କେମିତି ଯିବ ମୁଁ ବି ଦେଖିବି।
ମାନେ ଶୁଣ, ବଦମାସି ନାହିଁ, ଭଲ ଭାବରେ କହିଦଉଛି, ମୋ ବାଟ ଛାଡ଼ିଦିଅ ବାସ୍।
ଯଦି ନ ଛାଡ଼େ?
ଇଏ କ'ଣ ପାଇଁ ତମେ ଛାଡ଼ିବନି?
ଯଦି ମୁଁ ନ ଛାଡ଼େ ତୁମେ କ'ଣ କରିବ?
କ'ଣଟା କରିବ କ'ଣ? ତମେ କ'ଣ ପାଇଁ ବାଟ ଛାଡ଼ିବ? ଆରେ ଚନ୍ଦନ, ମୋ ହାତ ଛାଡ଼।
ଛାଡ଼ିବିନି।
ଚନ୍ଦନ, ଆରେ ଚନ୍ଦନ, ନାଇଁ ଚନ୍ଦନ, କୁକୁତ କରନି। ଏଇ ଚନ୍ଦନ, ନାଇଁ, ମାଡ଼ ଖାଇବ ଚନ୍ଦନ, ନାଇଁ। ହଉ ଜଣେ ମୋଟ।
କ'ଣ ହେଲା? ତମେ ପାଟି କରୁଛ କ'ଣ?
ଚନ୍ଦନ, ତମକୁ ବି ଆଜି ଝିଟିପିଟି ଡର ଲାଗେ, କିନ୍ତୁ ତମକୁ ଦେଖିଲେ ତ ଲାଗେନି ତମେ ଝିଟିପିଟିକୁ ଡର ଭାଇ। ତମକୁ ଦେଖିଲେ ଲାଗେ ତମେ ତ ବାଘକୁ ବି ଡରିବନି।
ବାଘ ହେଲେ ଚଳିବ, ଝିଟିପିଟି ଆଦୌ ନୁହଁ।
ହଁ, ସେଇଟା ବି ସତ କଥା। ଓହୋ, ଭଲ ହେଲା ଝିଟିପିଟା ଚାଲିଗଲା। ସତ କଥା ଚନ୍ଦନ, ଝିଟିପିଟିକୁ ଦେଖିଲେ ମତେ ବହୁତ ଡର ଲାଗେ। ଏଡ଼ିକି ସିନା କାହିଁକି ଏତେ ବିକୃତ ଦେଖିବା ପାଇଁ, ଏତେ ଘଟିଆ ମତେ ଲାଗନ୍ତି ଦେଖିବାକୁ, ମାନେ କ'ଣ ତାଙ୍କୁ କହିବି, ଦେଖିଲେ ମତେ। ଆରେ ଇଏ କ'ଣ, ଇଏ କ'ଣ? ଚନ୍ଦନ, ଚନ୍ଦନ, ପଡ଼ିବେ ପଡ଼ିବେ।
ନାଇଁ ନାଇଁ, ଆମେ କିଛି ଦେଖିନୁ ତ।
ସତରେ ଆମେ କିଛି ଦେଖିନୁ, ଆମେ ଯାଉଛୁ।
ବାପା ମାଆଙ୍କୁ ଦେଖିଥିଲେ ଡୋରଟା ଏମିତି ଖୋଲାମେଲା କରିକି ରଖିବା କ'ଣ ଦରକାର? ବନ୍ଦ କରିପାରିଲନି? ଦେଖିଥିଲେ ନା କ'ଣ ଭାବିକି ଦେଖିବା କହିଲ?
ଦେଖନ୍ତୁ, ଏଥିରେ ଅସୁବିଧା କ'ଣ ଅଛି? ମୁଁ ତ ମୋ ୱାଇଫ୍ ସାଙ୍ଗରେ ଥିଲି ନା। ଆରେ ଲିଗାଲି ମୁଁ ତୁମକୁ ବାହା ହେଇଛି ତ।
ହେ, ଲିଗାଲି ଫିଗାଲି କଥା ଛାଡ଼, ଯାଅ ଦେଖ କ'ଣ ପାଇଁ ବାପା ମା ଆସିଥିଲେ, ଯାଅ ପଚାର।
ମୁଁ କାହିଁ ଯିବି? ତମେ ଯାଉନ। ଝିଟିପିଟି ଦେଖି ତମେ ମତେ ଡରେଇଥିଲ, ମୁଁ ତମକୁ ଡରେଇ ନଥିଲି। ହଁ,
ଇଏ କି କଥା ଦେଖିବା କହିଲ? ମୁଁ ଯିବିନି, ମତେ ଲାଜ ଲାଗିବ ମାଙ୍କୁ ସାମ୍ନା କରିବା ପାଇଁ। ତମେ ଯାଅ।
ତାହେଲେ ମୁଁ କେମିତି ଯିବି? କେମିତି ଯିବି? ତମେ ଯାଅ,
ମୁଁ ତମକୁ କ'ଣ କହିଲି ଶୁଣିପାରିଲିନି? ତମେ ଯାଅ, ତମେ ଯାଅ,
ତମେ ଯାଅ, ତମେ ତମେ ତମେ
ତମେ ତମେ ତମେ
ତମେ ଯାଉନ।
ତମେ ଯାଉନ,
ତମେ ଯିବ।
ତମେ ଯିବ।
ତମେ ବି ନା କାହା ରୁମ୍ ଭିତରେ ପଶିବା ଆଗରୁ ଡୋର୍ ନକ୍ ନ କରି ପଶିବା ଆଦତଟା ଏ ଯାଏ ଗଲାନି। ଛି, ଚନ୍ଦନ ତୁଳସୀ କ'ଣ ଭାବିଥିବେ କେଜାଣି।
ମୁଁ କଣ ଏକା ତାଙ୍କ ରୁମକୁ ଯାଇଥିଲି? ତମେ ପରା ମୋ ସାଙ୍ଗରେ ଥିଲ, ତମେ ନ କଲନି।
କ'ଣ ହେଲା? ମୁଁ ତମର ସାଙ୍ଗରେ ଥିଲି, ମୁଁ କଲିନି ବୋଲି ତମେ ବି କରିବନି? ହଁ, ତମେ କାହିଁକି ଗଲନି?
ଓହୋ, ଓ ହେଲା, ସବୁ ଭୁଲ ମୋର। ସେସବୁ କଥା ଛାଡ଼, ବରଂ ଖୁସି ହେବା କଥା ଯେ ଚନ୍ଦନ ତୁଳସୀଙ୍କର ବାହାଘର ଏତେ ଦିନ ପରେ ବି ସତରେ ସେମାନଙ୍କ ଭିତରେ ସମ୍ପର୍କ କେତେ ମଧୁର, କେତେ ପରସ୍ପରଙ୍କୁ ଭଲ ପାଉଛନ୍ତି। ରିଏଲି।
ହଁ, ସେଟା ଅବଶ୍ୟ ସତ କଥା।
ସତରେ ନିହାତି ସତ କଥା।
ଆରେ ଏ କ'ଣ ହଉଛି?
ଓ ଆରେ, ଆମେ ବି ରୋମାନ୍ସ କରିବା, ଅସୁବିଧା କୋଉଠି?
ଛାଡ଼। ଓହୋ, ଛାଡ଼ ପରା କହୁଛି, ଲାଜ ସରମ ବୋଲି ତମ ପାଖରେ କିଛି ଅଛି ନା ନାଇଁ? ଆରେ ଦେଖ କିଏ କଣ ଆସିବ ଦେଖିଦବ।
ଯିଏ ଯାହା ଦେଖୁ, ମୁଁ ଜମା ଛାଡ଼ିବେନି, ଜମା ଛାଡ଼ିବେନି, ଜମା ତ ଛାଡ଼ିବେନି, ଆଉ ଜମା ଜମା ଛାଡ଼ିବେନି।
ଛାଡ଼। ନାଇଁ, ଛାଡ଼
ଆମେ ବି କେହି କିଛି ଦେଖିନୁ।
ସତରେ ଆମେ କେହି ଦି ଜଣଙ୍କ କିଛି ବି ଦେଖିନୁ। ଚାଲ ଚାଲ।
ରହିଯା ସେଠି, କୁଆଡ଼େ ଯିବୁ? କ'ଣ ଦେଖିନୁ କିଛି କହୁଛୁ? ଆରେ ସବୁ ଲାଜକୁ ଛାଡ଼ ନା।
ହେଲେ ବାପା,
ତୁ ଯେମିତି ତୋ ସ୍ତ୍ରୀକି ଭଲ ପାଉଛୁ, ମୁଁ ବି ସେମିତି ମୋ ସ୍ତ୍ରୀକୁ ଭଲ ପାଉଛି। ତୁ ତୋ ସ୍ତ୍ରୀର ଗୋଲାମ, ମୁଁ ମୋ ସ୍ତ୍ରୀର ଗୋଲାମ, ଆମେ ଦି ଜଣ ଯାକ ଜୋରୁକା ଗୋଲାମ।
ସତରେ ଏ ଯାଏ ବି ତମ ଭିତରେ ଥିବା ପିଲାଟା ବଡ଼ ହେଇନି, ସେମିତି ପିଲା ହେଇକି ଅଛି।
ମୋ ହାତରୁ ଧୀରେ ଧୀରେ ସମୟ ଖସିବାର ଲାଗିଛି। କେମିତି ଯେ ମୁଁ ଗାଁକୁ ଯାଇ ବାବାଙ୍କୁ ଦେଖା କରିବି କିଛି ବୁଝିପାରୁନି।